ଇତି, ରାଧେଶ୍ୟାମ ବ୍ଲଗକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ। କେମିତି ଅଛ?
ବହୁତ ଭଲ ଅଛି।
ଏ ବର୍ଷର କୋଉ ନାଟକରେ ତମର ଅଭିନୟ ପଡ଼ିଛି?
ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ସେ ନାଟକର ଅଭିନୟ ଖୁବ ସୁନ୍ଦର ହେଇଛି, ଦର୍ଶକମାନେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ କହିଥିଲେ ଇତି ମ୍ୟାଡ଼ାମ ସାଙ୍ଗରେ ଟିକେ କଥା ହେବା ପାଇଁ। ସେଥିପାଇଁ ବ୍ଲଗକୁ ମୁଁ ଆଣିଲି, ଇତି ମ୍ୟାଡ଼ାମ ସାଙ୍ଗରେ କଥା ହେବା। ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଯେହେତୁ ଏଇଟା ମୋର ପ୍ରଥମ, ମାନେ ଫାଷ୍ଟ ଫାଷ୍ଟ ଆକ୍ଟିଂ, ସମସ୍ତେ
ପୁଣି ଦୈତା ନନାଙ୍କ ସାଙ୍ଗରେ।
ହଁ, ଟିକେ ଟିକେ ଡର ବି ଲାଗୁଛି। ଆଉ ଯଦି କୋଉଠି ଟିକେ ଭୁଲ ଭାଲ ରହୁଛି, ମତେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତାକୁ ଆଉ ଥରେ ସୁଧାରିବାକୁ ଚେଷ୍ଟା କରିବି। ମତେ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ଭଲ ଭଲ କମେଣ୍ଟ ଦଉଛନ୍ତି ସେମିତି ଭଲ ଭଲ କମେଣ୍ଟସ ଦିଅନ୍ତୁ। ଆଉ ରାଧେଶ୍ୟାମ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର ବି କରନ୍ତୁ।
ସେଟା ତ ନିଶ୍ଚିତ। ଆଗେ ସ୍ୱପ୍ନ କ'ଣ ଅଛି ଆଗକୁ ଆହୁରି ଏ ଲାଇନରେ ଆହୁରି ଆଗକୁ ଯିବା ପାଇଁ, ଆର୍ଟିଷ୍ଟ ଲାଇନରେ ଅଛି? କାହିଁକି ନା ଆମେ ଜାଣିଛୁ, ଦର୍ଶକମାନେ ବି କିଛି ଜାଣିଛନ୍ତି, ଇତି ଅଲରାଉଣ୍ଡର ଆର୍ଟିଷ୍ଟ, ମାନେ ସିଙ୍ଗର ବି, ଡାନ୍ସର ବି, ୱିଥ୍ ଆର୍ଟିଷ୍ଟ ବି। ତ ଆ ଭିତରେ କୋଉଟାକୁ ନେଇକି ସକ୍ସେସରେ ପହଞ୍ଚିବା ପାଇଁ ଚାହୁଁଛୁ?
ସବୁ ଜିନିଷ କରୁଛି ସକ୍ସେସ୍। ଫାଷ୍ଟରୁ ମତେ ଗୀତ ଗାଇବାରେ ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ଆସିଲି ଯେତେବେଳେ ଏଠି ଡ୍ୟାନ୍ସ କଲି, ତାପରେ ଧୀରେ ଧୀରେ ଗୀତ ସାଇଡ କରିଦେଲି, ଗୀତ ସାଇଡ ହେଇଗଲା, ଗୀତ ପ୍ରତି ଟଚ୍ ବି ଛାଡିଗଲା। ଆଉ ଏବେ ଯେହେତୁ ଡ୍ୟାନ୍ସ କରୁଛି, ଡ୍ୟାନ୍ସରେ କେମିତି ଟିକେ ଭଲ କରିବି, ଡ୍ୟାନ୍ସକୁ ନେଇକି ଅଧିକା ଟିକେ ଇଣ୍ଟରେଷ୍ଟେଡ ଅଛି। ଆକ୍ଟିଂ ସେମିତି ଯେତିକି ମତେ ମିଳୁଛି ସବୁ କାମକୁ ମାନେ ମୋର ବେଷ୍ଟ ଦେବାକୁ ମୁଁ ଚେଷ୍ଟା କରୁଛି। ଯେକୌଣସି କାମ ହଉ, ମୋର ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଗୀତ ହଉ, ମତେ ଯୋଉ ଜିନିଷଟା ମିଳୁଛି, ଯେତିକି ମିଳୁଛି, ମୁଁ ତାର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ଦେଖାଯାଉ ଆଗକୁ କଣ।
ହଁ, ତ ନାଇଁ, ଦର୍ଶକମାନେ ଏତିକି ଦେଖିବା ପାଇଁ ଚାହୁଁଛନ୍ତି ଆର୍ଟିଷ୍ଟ ୱିଥ୍ ସିଙ୍ଗର।
ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ନିହାତି ଭାବରେ, ଯଦି ମତେ ସେମିତି କିଛି ସ୍କୋପ ମିଳେ, ମୁଁ ମୋର ବେଷ୍ଟ ଦେବି ଆଉ ଦର୍ଶକମାନଙ୍କ ମନ ବି ଜିତି ପାରିବି, ଏଇଟା ମୋର ଆଶା ଅଛି। ଯଦି ସେମିତି କିଛି ସ୍କୋପ ମିଳେ ତାହେଲେ ମୁଁ ନିହାତି ଗୋଟେ ଭଲ ଆର୍ଟିଷ୍ଟ ହେବି।
ଯାତ୍ରାକୁ ଇତି ଆସିଲେ କେମିତି? ଘରର ପରିସ୍ଥିତି ବାଧ୍ୟ ନା ଖୁସି ନା କଳାକାର ହବାର ଗୋଟେ ସ୍ୱପ୍ନ?
ଘରର ପରିସ୍ଥିତି ଆଉ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଭଲ ଆର୍ଟିଷ୍ଟ। ବାପାଙ୍କର ବହୁତ ଇଚ୍ଛା ଗୋଟେ ଭଲ ଆର୍ଟିଷ୍ଟ। ବାପା ଯେହେତୁ ଡ୍ରାମା ଆର୍ଟିଷ୍ଟ, ତାଙ୍କର ଗୋଟେ ମାନେ ମୂଳର ଗୋଟେ ଇଚ୍ଛା ଯେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହୁଏ, ନହେଲେ ଗୋଟେ ଭଲ ସିଙ୍ଗର ହୁଏ। ତ ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ କିନ୍ତୁ ଆସିଥିଲି ଏଠିକି। କିନ୍ତୁ ଆସିଲା ପରେ ମୁଁ ଭାବିଦେଲି କି ଯଦି ମୁଁ ଏ ଲାଇନରେ ଆସିଛି ତାହେଲେ ମୁଁ ଏ ଲାଇନରେ ଆଗକୁ ଯିବି, ଆଉ ପଛକୁ ଫେରିବିନି। ଯଦି ଗୋଟେ ଜାଗାରେ ମୁଁ ପାଦ ଦେଇଛି ତାହେଲେ ଆଗକୁ
ପାଦ ଦେଇଛି ମାନେ ସକ୍ସେସ କରିକି ଦେଖେଇବି। ବାକି ରହିଲା ଚାନ୍ସ ମିଳିବା ପାଖରେ, ଦର୍ଶକମାନଙ୍କ ଭଲ ପାଇବା ପାଖରେ, ତାଙ୍କ ଆଶୀର୍ବାଦ ଥିଲେ, କାରଣ ଦର୍ଶକ ହଉଛନ୍ତି ଆମ ଭଗବାନ, ତାଙ୍କ ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଆମ ଜାଗାରେ ପହଞ୍ଚି ପାରିବା। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ମୁଁ, ଦିଦି ଆଉ ମୋ ସାନ ଭାଇ, ସାନ ଭଉଣୀ।
ବର୍ତ୍ତମାନ ଏଇଠିକି ଏଜ୍ କେତେ?
ମୋର 19।
ଏତେ କମ ଏଜରେ ଇତି କଳାକାର ହବାର ସ୍ୱପ୍ନ, ଅସୁମାରୀ ସ୍ୱପ୍ନ ମନ ଭିତରେ ଉଙ୍କି ମାରିଛି। ତାପରେ ବି ସେ ଘରର ପରିସ୍ଥିତିକୁ ସାମ୍ନା ତାକୁ ବି ମେଣ୍ଟେନ୍ କରିପାରୁଛି। ଏଇଟା ହଉଛି ସମସ୍ତେ ସବୁ ଝିଅଙ୍କ ପାଖରୁ କି ସବୁ ପୁଅଙ୍କ ପାଖରୁ ବି ଆଶା କରାଯାଏ, ସମସ୍ତେ ଏଇଗୁଡ଼ା କରିପାରନ୍ତି ନାହିଁ କି ଏତେ କମ ଏଜରେ ସେଗୁଡ଼ାକୁ ମାଇଣ୍ଡରେ ସେମାନେ ପୁରେଇ ନଥାନ୍ତି। ଠିକ ଅଛି। ଆଉ ଗୋଟେ ଆଗରୁ ଟିକେ ଆଉ କିଛି ସ୍କୁଲ ଫୁଲ ପଢିଛ କେବେ?
ମୁଁ 10th complete କରିଛି। ମୋର ଇଚ୍ଛା ବି ଥିଲା ପଢିବାକୁ, କିନ୍ତୁ ଘରର ଆର୍ଥିକ ଅବସ୍ଥାକୁ ନେଇକି ମୁଁ ପଢି ପାରିଲିନି। କିନ୍ତୁ ଗୋଟେ ବର୍ଷ +2 ପାଇଁ ଆଡମିସନ କରିଥିଲି, +2 ପାଇଁ ଆଡମିସନ ବି କରିଥିଲି, କିନ୍ତୁ ମୁଁ କଲେଜ ଯାଇନଥିଲି, ଭୁବନେଶ୍ୱରରେ ଥିଲି, ଗୀତ ସେଇଠି ଖାଲି ଶିଖୁଥିଲି। ଗୋଟେ ବର୍ଷ ମୁଁ ଗୀତ ସେଠି ଶିଖିଛି। ହାରମୋନିୟମ କିଛି କିଛି ଶିଖିଛି। ଗୋଟେ ବର୍ଷରେ ଯେତିକି ଶିଖିବା କଥା ମୁଁ ଶିଖିଛି। ତାପରେ ଏଠିକି ତ ପଳେଇ ଆସିଛି ଆଉ।
ଠିକ ଅଛି। ତାହେଲେ ଏତିକି ମୋର ଗୋଟେ ଗୀତ ଶୁଣିବା କି? ଦର୍ଶକମାନଙ୍କୁ ଶୁଣେଇବା ଗୋଟେ, ଦେଖାଯାଉ।
ହଁ, ନିହାତି ଗୀତଟା ଗାଇବି। ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ।
ଖୋଜେ ତୋ ମିଠା ଛୁଆଁ ପରଦେଶିଆ, ପରଦେଶିଆ, ଆରେ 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 ଫେରିଆ, ପରଦେଶିଆ, ପରଦେଶିଆ।
ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ଦର୍ଶକମାନେ କମେଣ୍ଟ ମାଧ୍ୟମରେ ଶୁଣିବେ ଆମ ଇତି ମ୍ୟାଡାମଙ୍କର ଗୀତ କେମିତି ଲାଗିଲା। ଆଉ ଇତି ଅଲରାଉଣ୍ଡର, ମୁଁ କହିଛି ପ୍ରଥମରୁ, ସେ ଆଙ୍କରିଂ ବି ବହୁତ ଭଲ କରେ। ତ ଆଙ୍କରିଂ ଗୋଟେ ହେଇଯାଉ।
ଆଙ୍କରିଂ।
ସମସ୍ତେ ଗୋଟେ ଗୋଟେ ସ୍ୱପ୍ନ ନେଇକି, ଗୋଟେ ଗୋଟେ ଟ୍ୟାଲେଣ୍ଟ ନେଇକି ଆସିଥାନ୍ତି, କିନ୍ତୁ ଇତି ପାଖରେ ଭରପୁର ଟ୍ୟାଲେଣ୍ଟ, ଡ୍ୟାନ୍ସର, ସିଙ୍ଗର, ଆର୍ଟିଷ୍ଟ, ଆନାଉନ୍ସର, ମାନେ ଠିକ ଅଛି, ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଆଙ୍କରିଂ ଷ୍ଟାର୍ଟ।
ମରୁର ଛାତିରେ ନିର୍ଝର ପରି ତମେ ସିନା ଗଲ ବହି, ମୁଁ ଏଠି ବେଳାଭୂମି ଉପରେ ପଡ଼ିଛି ଶାମୁକା ହୋଇ।
ବାह, ଖୁବ ସୁନ୍ଦର। ଆହୁରି ଇତି ମ୍ୟାଡ଼ାମଙ୍କ ସହିତ ଆଗକୁ ବହୁତ ଭଲ ଭଲ କଥା, ଭଲ ଭଲ ଡାଇଲଗ, ଭଲ ଭଲ ଗୀତ ନିଶ୍ଚିତ ମୁଁ ଦର୍ଶକମାନଙ୍କୁ ଶୁଣେଇବି। ଆଜି ପାଇଁ ଏତିକି। ଇତି ମ୍ୟାଡ଼ାମକୁ ସମସ୍ତେ ଦର୍ଶକମାନେ ଆଶୀର୍ବାଦ କରନ୍ତୁ, ସିଏ ଏମିତି ଆହୁରି ଆଗକୁ ଯାଆନ୍ତୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।